ମୁଁ ତ ଭାବୁଥିଲି ଏଜେ ମାନିନୀକୁ ବାହା ହେଇ ଜୀବନ ସାରା ମାନିନୀ ମାନିନୀ ହେଇ ତା ପଛେ ପଛେ ଘୁରି ବୁଲନ୍ତୁ।
ମାନିନୀ, ମାନିନୀ।
ଏଜେ, ଏଜେ ସାର୍, ଆପଣ ଏଇଠି ଶୁଣୁଛ? ଶୀଘ୍ର ଆସ, ଦେଖ କିଏ ଆସିଛନ୍ତି। ଶୀଘ୍ର ଆସ। ସିଦ୍ଧି, ବାବାକୁ ଜଲ୍ଦି ବାହାରକୁ ନେଇକି ଆସେ। ଧେତ୍ତେରିକା, ଭଗବାନ, ମୁଁ ବି ଆପଣଙ୍କୁ ସେତିକି ବେଳୁ ଏଇଠି ଠିଆ କରେଇକି କଥା ହଉଛି। ଆପଣ ସେଠି କାହିଁ ଠିଆ ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ଏଜେ ସାର୍, ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଏବେ ତ ମୁଁ ମୋ ନାନୀ ସାଙ୍ଗେ କଥା ହଉଥିଲି, କିନ୍ତୁ ସେ ଏତେ ଶୀଘ୍ର ମୋ ଇଚ୍ଛା ପୂରଣ କରିଦେଲା।
ବସନ୍ତୁ, ଠିଆ ହେଲେ କାହିଁକି?
ଭଗବାନଙ୍କ ଉପରେ ଭରସା ରଖିଲେ ସେ ପରୀକ୍ଷାରେ ବି ପାସ୍ କରିଦିଅନ୍ତି, ଏକଥା ତ ମୁଁ ଏବେ ଜାଣିଲି। ଗୋଟେ ଖରାପ ସମୟ ଚାଲିଥିଲା, ସେଇଟା ପାସ୍ କରିଗଲା। ଏବେ ତ ଆପଣ ଝିଅ ଜନ୍ମ କରିଥିବା ବାପା ମାଙ୍କର କଷ୍ଟଟା ବୁଝିପାରୁଥିବେ ନା? ମୁଁ ଜାଣିଛି ଆମ ମାନିନୀର ଭାଗ୍ୟ ଖରାପ ହେଇନି। ଆପଣ ଏତେ ସବୁ ଘଟଣା ଘଟିଗଲା ପରେ ମାନିନୀର ମନ କେମିତି ଅଛି, ମାନିନୀ ନିଜେ କେମିତି ଅଛି, ଏସବୁ ଦେଖିବାକୁ ଆସିଛନ୍ତି ନା? ହେ ଭଗବାନ, ଯାହା ହଉ ତମେ ଆମର ଡାକ ଶୁଣିଲ। ନାଇଁ ନାଇଁ, ଭଗବାନ ଆଉ କିଏ, ଆପଣ ହିଁ ତ ଆମର ଭଗବାନ।
ଇସ୍, ସାରିଦେଲା ରେ।
ହେ ଭଗବାନ, କ'ଣ କରୁଛ ତମେ? ଦେଖୁଛ ମୁଁ କେତେ ତରବର ହେଇକି ଆସୁଛି, କେତେ ଡେରି ହେଲାଣି ମୋର, ଆଉ ତମେ ଏପଟେ। ଉଫ୍, ଏ ଗାଡ଼ିଟାକୁ ବି କିଏ ଏଠି ଆଣିକି ରଖିଥିଲେ କେଜାଣି? ଟିକେ ସେପଟେ ରଖିଥିଲେ ହେଇନଥାନ୍ତା? ଯୋଉଠି ମୁଁ ରଖିବି ସେଇଠି ଆଣିକି ରଖିବେ। କାହାକୁ ଦୋଷ ଦେଇକି କିଛି ଲାଭ ନାହିଁ, ଲାଗୁଛି ମୋରି ବେଳା ବୋଧେ ଭଲ ନାହିଁ। ଉଫ୍, କୁଲ ମାନିନୀ କୁଲ, ତୁ ଆଉ ଗୋଟେ ଅର୍ଡିନାରୀ ଝିଅ ନୁହଁ, ତୁ ଏବେ ଗୋଟେ ହିରୋଇନ୍। ଏମିତି ଛୋଟ ମୋଟ ଘଟଣା ପାଇଁ ତୁ ଜମାରୁ ଟେନସନ୍ ନେନା। ହଁ।
ଆରେ, ମୋ ଗାଡ଼ି କେମିତି ପଡ଼ିଲା? ଭାଇ, ମୋ ଗାଡ଼ି କିଏ ପକେଇଲା ଦେଖିଛ କି?
ହଁ ଭାଇ, ଦେଖିଛୁ। ଏବେ ଗୋଟେ ଝିଅ ସ୍ପିଡରେ ଗାଡ଼ି ଚଲେଇ ଆଇଲା ଆଉ ତମ ଗାଡ଼ିରେ ଧକ୍କା କରିଦେଲା, ସିଧା ପଳେଇଗଲା।
ଝିଅ? କାହିଁ ସେ ଝିଅ କୁଆଡ଼େ ଗଲା?
ଆରେ ଭାଇ, ଏବେ ତ ସେ ଝିଅ ଭିତରକୁ ଗଲା।
ତାକୁ ଆସିବାକୁ ଦିଅ, ମୋ ଗାଡ଼ିର ପୁରା ପଇସା ଦବ, ତାପରେ ଯାଇକି ମୁଁ ଛାଡ଼ିବି ତାକୁ।
ଆସ, ଏଇଠି ବସ। ହ୍ୱାଟ୍? ଏଠି? ଏଠି ମୁଁ ବସିବି? ମୋ ପାଇଁ ଭ୍ୟାନିଟି ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି, ମୁଁ ସେଇଠି ବସିବି।
ଭ୍ୟାନିଟି ଭ୍ୟାନ୍ ଯୋଉଥିରେ ହିରୋ ହିରୋଇନ୍ ମାନେ ବସନ୍ତି?
ହୁଁ।
ତା ମାନେ ଆପଣ?
ଆରେ, ମତେ ଦେଖିକି ଜାଣିପାରୁନ? ଆକ୍ଚୁଆଲି ମୁଁ ଏ ଆର୍ଟ ଫିଲ୍ମର ହିରୋଇନ୍।
ଓ ସରି ମ୍ୟାଡ଼ାମ୍, ଆମେ ଜାଣିପାରିଲୁନି।
ଆରେ ନା ନା, it's okay, I don't mind.
ତମମାନଙ୍କ ଭିତରୁ ମାନିନୀ କିଏ?
ସାର୍, ମୁଁ ମାନିନୀ।
ଓହୋ, ହଉ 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 ହଉ। ଶୁଣ, ଜୁଲି ସେପଟେ ଝିଅମାନଙ୍କୁ ମେକଅପ୍ ଦେଉଛି, ଯାଇକି ମେକଅପ୍ ନେଇଯାଅ।
ଠିକ୍ ଅଛି।
ଓ ହ୍ୟାଲୋ ମ୍ୟାଡ଼ାମ୍, ସାଇଲେଣ୍ଟ ରୁହ, ସୁଟିଂ ଚାଲିଛି, ଜାଣିପାରୁନ କି?
ସରି ସାର୍।
ବସନ୍ତ, ଏ ବସନ୍ତ!
ଓହୋ, ଏ ଲୋକଟା ଖାଲି ବସନ୍ତ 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 ହେବ, ମୁଣ୍ଡ ଚାଟି ସାରିଲାଣି। ସାର୍ ଆସୁଛି ଆସୁଛି।
ଆରେ କ'ଣ ହେଲା, କ'ଣ କହୁଛୁ?
ନା କିଛି ନାହିଁ ସାର୍, ଆସୁଛି ସାର୍, ଆସୁଛି ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ତମେ କାହିଁ ଠିଆ ହେଲ? ଯାଉନ ମେକଅପ୍ ନେବ।
ଟିକେ ଶୁଣିଲ।
ହଁ କୁହନ୍ତୁ।
ଆରେ ନା ନା, ବସ ବସ। ଶୁଣ, ତମେ ଗୋଟେ ହିରୋଇନ୍ ସହିତ ଆକ୍ଟିଂ କରୁଛ ଭାବି ଜମା ନର୍ଭସ୍ ହବନି, ଆରାମରେ ଆକ୍ଟିଂ କରିବ। Okay, be happy, no BP. ମୁଁ ମେକଅପ୍ ନେଇକି ଆସୁଛି।
ଶୁଣନ୍ତୁ,
ଦୟାର ଗୋଟେ ବନ୍ଧ ଥାଏ। ଭଗବାନ ଉପରେ ବସି ସବୁ ନିଷ୍ପତ୍ତି ନେଇସାରିଛନ୍ତି ବାବା। ଜୀବନରେ ଯେତେ ବି ଅସୁବିଧା ଆସୁ, ବିପଦ ଆସୁ, ବାଧାବିଘ୍ନ ଆସୁ, ଯାହା ହବାର ଥିବ ସେୟା ହିଁ ହବ। ତାକୁ ତ କେହି ବି ଅଟକେଇ ପାରିବେନି। ଯେମିତି ଆପଣ ଆମ ଘରକୁ ଏବେ ଆସିଛନ୍ତି, ଠିକ୍ ସେମିତି।
ଆରେ ତାଙ୍କୁ ଟିକେ କଥା କହିବାକୁ ସୁଯୋଗ ଦିଅ। ଆରେ ସିଏ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ, ତାଙ୍କୁ ଟିକେ କହିବାକୁ ଦିଅ।
ସିଏ ଆଉ କ'ଣ କହିବେ ଯେ, ସେ ତ ସେଇଆ ହିଁ କହିବେ ନା, ଯୋଉଥିପାଇଁ ଆମେ ସମସ୍ତେ ଏତେ ଖୁସି ହଉଛେ। ଏଚ୍ ସାର୍ ଆମ ଘରକୁ ଆସିଛନ୍ତି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି କହିଲ? ହେ ଭଗବାନ, ମୁଁ ବି ନା ଘରକୁ ଆସିଥିବା ଅତିଥିଙ୍କୁ ଏଇଠି ଠିଆ କରି କଥା ହେଇ ଚାଲିଛି। ଆଚ୍ଛା ବାବା, ତମେ କ'ଣ ନବ କହିଲ? ତମର କ'ଣ ଦରକାର କୁହ?
ମାନିନୀ।
ଜୁଲି କାହାନ୍ତି? ୟାଙ୍କୁ ପଚାରିଲେ ଇଏ କହିପାରିବେ। Sir, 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 Juli madam କୋଉଠି ଅଛନ୍ତି?
ଇସି, ଜୁଲି ମ୍ୟାଡାମ ନୁହେଁ କା, ଜୁଲି ଭାଇ।
ଓ ସରି ସରି, ନାଁଟା ପାଇଁ ମୁଁ।
ତୁମ ଭାଗ୍ୟ ଭଲ ସେମାନେ ସିଏ ନାହାନ୍ତି, ନହେଲେ ବହୁତ ରାଗିଥାନ୍ତେ।
ତାମାନେ ଆପଣ ଜୁଲି ଭାଇ ମେକଅପ୍ ମ୍ୟାନ୍ ନୁହନ୍ତି?
ହୁଁ, ସେମାନେ ମୁଁ ଜୁଲି ଭାଇ ନୁହଁ, ସିଏ ମୋ ସିନିୟର, ମୁଁ ତାଙ୍କ ଆସିଷ୍ଟାଣ୍ଟ। ହେଲେ ମୁଁ ଭଲ ମେକଅପ୍ କରିପାରେ କା।
ଠିକ୍ ଅଛି।
ପ୍ରଥମ ଥର ପାଇଁ ସେମାନେ ଆକ୍ଟିଂ କରିବ ନା?
ସାର୍।
ତାହେଲେ ସମାନ 2000 ଟଙ୍କାଟେ ମୁଣ୍ଡରେ ମାରିକି ମେକଅପ୍ ଟେବୁଲ ଉପରେ ରଖିଦିଅ।
ଠିକ୍ ଅଛି ସାର୍।
ସୁମନ୍ତ ବୋଲେ ସୁମନ୍ତ।
ସାର୍, ଇଏ କିଏ?
ଏ ମୋ ଆସିଷ୍ଟାଣ୍ଟ ପରା।
ଆପଣଙ୍କ ଆସିଷ୍ଟାଣ୍ଟ? ତାମାନେ ଆପଣ ମୋତେ ମେକଅପ୍ କରିବେନି?
ମୋ ଷ୍ଟାଣ୍ଡାର୍ଡ ଏତେ କମ ନୁହେଁ ଯେ ଗୋଟେ ଜିରୋ ନେଖିକି ତମକୁ ମେକଅପ୍ ଦେବି। ମିନିମମ୍ 3ଟା ଜିରୋ ଦରକାର ଏକା, ତାପରେ ମୁଁ ମେକଅପ୍ କରିବି।
କିନ୍ତୁ ମୋ ରେଞ୍ଜ ତ ଏଇ 2ଟା ଜିରୋ। ପ୍ଲିଜ୍ ଆପଣ ଏ ଟଙ୍କା ରଖିକି ମୋତେ ମେକଅପ୍ କରିଦିଅନ୍ତୁ। ଆପଣ ଦେଖିବେ ଏ ମାନିନୀ ମାନେ ମୁଁ ସାର୍, ମୋତେ ମେକଅପ୍ ଦେଲା ପରେ ଆପଣ ଆଉ ମେକଅପ୍ ମ୍ୟାନ୍ ନୁହଁ, ପୁରା ମନି ମ୍ୟାନ୍ ହେଇଯିବେ।
ସତରେ?
ହେ ଗଣେଶ ଭଗବାନ, ବାବାଙ୍କୁ କହିକି ଆସିଥିଲେ ଭଲ ହେଇଥାନ୍ତା। କାହିଁକି କେଜାଣି ମୋତେ କିଛି ଭଲ ଲାଗୁନି।
ଆପଣ ମାନିନୀ ପାଇଁ ଏଠିକି ଆସିଛନ୍ତି? ଦେଖିଲ ତ ମୁଁ କ'ଣ କହୁଥିଲି? ଆମ ମାନିନୀ ବହୁତ ଲକି। ଭଗବାନ ପ୍ରଥମେ ଲୋକମାନଙ୍କ ସାଙ୍ଗେ ଖେଳନ୍ତି, ଏମିତି ଖେଳ ଖେଳନ୍ତି ଯେ ଯେମିତି ଲାଗିବ ସେଇ ଲୋକଟା ହିଁ ହାରିଯିବ, କିନ୍ତୁ ଶେଷରେ ଭଗବାନ ସେଇ ଲୋକଟାକୁ ହିଁ ଜିତେଇ ଦିଅନ୍ତି, ଯେମିତି ଆମ ମାନିନୀକୁ ଜିତେଇ ଦେଲେ। ନହେଲେ ଭାବିଲ, ଯୋଉ ଏଜି ସାର୍ ଆମ ମାନିନୀକୁ ବାହା ହେବା ପାଇଁ ମନା କରିଦେଇଥିଲେ, ସେ ନିଜେ ମାନିନୀକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚି ଯାଇଥାନ୍ତେ କ'ଣ?
ଶୁଣନ୍ତୁ, ମୁଁ ଏଠିକି ମାନିନୀଙ୍କ ପାଇଁ ଆସିନି। ମାନିନୀଙ୍କ ପାଖରେ ମୟୂରୀଙ୍କ ରିଙ୍ଗ ଅଛି, ତାକୁ ନେବା ପାଇଁ ଆସିଛି।
ଏଥର ଲାଗିଲା 440 ଭୋଲ୍ଟର ଝଟକା। ଏକ୍ସାଇଟେଡ୍ ହେଇ କୁଆଡ଼େ କିଛି ନ ଭାବି ଯଦି ହାଇ ପାୱାର ତାରରେ ହାତ ମାରିବ, ତାହେଲେ କରେଣ୍ଟ ତ ମାରିବ ନା।
ବୁଝିପାରିଲିନି।
ଏଥିରେ ଅବୁଝା ହେବାର କ'ଣ ଅଛି? ଆପଣ ସବୁ ଗହଣା ଫେରେଇ ଦେଲେ, ହେଲେ ମୁଦିଟା ଆପଣଙ୍କ ପାଖରେ ରହିଗଲା ଯେ।
ଆମେ ତ ସବୁ ଗହଣା ଫେରେଇ ଦେଲୁ, ଖାଲି ସେ ମୁଦିଟା କ'ଣ ପାଇଁ ରଖିବୁ? ସେ ମୁଦି ରଖିବାର ଆମର ଉଦ୍ଦେଶ୍ୟ ମୋଟେ ନାହିଁ।
ଜଷ୍ଟ ଟେଲ୍ ମି, ସେ ରିଙ୍ଗ କୋଉଠି?
ଲାଷ୍ଟ ଟାଇମ୍ ମୁଁ ସେ ମୁଦିକୁ ମୋ ଝିଅର ଆଙ୍ଗୁଠିରେ ଦେଖିଥିଲି।
ଦେନ୍ ଆପଣଙ୍କ ଝିଅ କୋଉଠି?
ସିଏ ତ
ଆଉ ଦିଦି ତ ତା ଫ୍ରେଣ୍ଡ ଘରକୁ ଯାଇଛି।
ଫ୍ରେଣ୍ଡ ଘରକୁ? ଓକେ, ଆଡ୍ରେସ୍ କୁହନ୍ତୁ, ମୁଁ ନିଜେ ଯାଇ ତାଙ୍କ ପାଖରୁ ମୁଦି ନେଇ ଆସିବି।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି? କିଛି ସମୟ ପରେ ଦିଦି ପଳେଇ ଆସିବ।
ପ୍ଲିଜ୍ ମତେ ଆଡ୍ରେସ୍ କୁହ, ପ୍ଲିଜ୍।
କୋଉ ଆଡ୍ରେସ୍ ଦେବି ମୁଁ? ଦିଦି ସୁଟିଂ ପାଇଁ ଯାଇଛି ବୋଲି ଯଦି ମା ଜାଣିବେ ନା, ତାହେଲେ ଆଉ ଜମା ବି ଚୁପ୍ ହେଇ ବସିବେନି।
ସିଦ୍ଧି, ଆରେ ତୁ କହିଦେ ସେ କୋଉ ସାଙ୍ଗ ଘରକୁ ଯାଇଛି।
ବାବା, ମୁଁ ତ ତାକୁ ପଚାରିନି।
ଠିକ୍ ଅଛି, ମାନିନୀ ମୋ କଲ୍ ରିସିଭ୍ କରୁନାହାନ୍ତି, ଆପଣ ତାଙ୍କୁ କଲ୍ କରିକି ଆଡ୍ରେସ୍ ପଚାରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ପାଖରୁ ରିଙ୍ଗ ନେଇ ଆସିବି।
ହଁ, ଠିକ୍, ଆପଣ ଟିକେ ଫୋନ୍ କରିଦିଅନ୍ତୁ।
ହଉ, ଠିକ୍ ଅଛି।
ଗୋଟେ ମିନିଟ୍।
ରିଙ୍ଗ ହେଉଛି।
ମୋତେ ଦିଅନ୍ତୁ।
ବାବା, ଟିକେ ଖାଲି ଆମ ଘରୁ କଲ୍ ଆସିଛି। ହ୍ୟାଲୋ ବାବା, ମୁଁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଥିଲି, ତମେ ଠିକ୍ ଟାଇମ୍ରେ କଲ୍ କରିଦେଲ। ବାବା, ମୁଁ ନା ତମକୁ ମିଛ କହିଥିଲି। ମୁଁ ମୋ କୋଉ ଫ୍ରେଣ୍ଡ ଘରକୁ ଯାଇନଥିଲି। ସତ କହିଥିଲେ ମା ତ ମୋତେ ବିଲକୁଲ ଆସିବାକୁ ହିଁ ଦେଇନଥାନ୍ତେ। ବାବା, ମୋର ଗୋଟେ ଆର୍ଟ ସୁଟ୍ ଥିଲା, ସେଥିପାଇଁ ମୁଁ ଆସିଥିଲି। ମୋର ମେକଅପ୍ ବି ସରିଗଲାଣି, ମୁଁ ଖାଲି ଥରେ ଟିଭିରେ ଆସିଯାଏ, ତାପରେ ତମେ ମାଆଙ୍କୁ ବୁଝେଇଦେବ।
ଲୋକେସନ୍?
ଏଇଠି ପାଖରେ, ଏକେପିପି ଷ୍ଟୁଡ଼ିଓ ପାଖରେ। ବାବା କଲ୍ କ'ଣ ପାଇଁ କାଟିଦେଲେ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ବାବାଙ୍କ ଭଏସ୍ ହଠାତ୍ ହିଟଲରଙ୍କ ଭଏସ୍ ଭଳିଆ କେମିତି ଶୁଭିଲା? ଧେତ୍, ମୁଁ ବି ନା ବାବାଙ୍କ ଫୋନ୍ରୁ ହିଟଲର କେମିତି କଥା ହେବେ? ନା, ଇମ୍ପସିବଲ୍। ମୁଁ ଯଦି ସବୁବେଳେ ସେ ହିଟଲରଙ୍କ କଥା ଭାବିବି, ତାହେଲେ ଏଠି ଆସିଷ୍ଟାଣ୍ଟ, ମେକଅପ୍ ମ୍ୟାନ୍ ସମସ୍ତଙ୍କ ଭଏସ୍ ମୋତେ ହିଟଲରଙ୍କ ଭଏସ୍ ଭଳିଆ ଲାଗିବ।
କଥା ସଇଲା ନା ରେ?
ହଁ, ସରିଲା।
ଲିଙ୍ଗା ଭାଇ।
ହଁ ଭାଇ।
Artist ready?
Ready.
ସେପଟେ ସର୍ଟ ରେଡି।
ହଁ, ଯାଅ ଯାଅ ଯାଅ, ତମେ ଯାଅ, ତମେ ରେଡି ହେଇଗଲାଣି।
ହେ ଗଣେଶ ଭଗବାନ, ଆଜି ମୋର ଭାଗ୍ୟ ଖୋଲିଯିବା ଦରକାର।
ସାର୍, ଆମେ ଏବେ କୁଆଡ଼େ ଯାଉଛେ? ସରି ସାର୍, ପ୍ରୋଗ୍ରାମ ସିଡ୍ୟୁଲ କରିବାର ଥିଲା ତ ସେଇଥିପାଇଁ ପଚାରିଲି।
ଆମେ ଏବେ ସୁଟିଂ ସେଟ୍କୁ ଯାଉଛେ।
ସୁଟିଂ ସେଟ୍, ବଢ଼ିଆ ବଢ଼ିଆ ସାର୍, ବଢ଼ିଆ। ଆକ୍ଚୁଆଲି ସାର୍, ମୋତେ ସୁଟିଂ ଦେଖିବାକୁ ଭାରି ଭଲ ଲାଗେ ସାର୍। କଥା କ'ଣ କି, ରାସ୍ତାଘାଟରେ ଯୋଉଠି ବି ସୁଟିଂ ହେଉଥିବ ମୁଁ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼େ। ସାର୍, ମନରେ ଗୋଟେ ଦୁଃଖ ରହିଗଲା। ପିଲାବେଳେ ମୋର ବହୁତ ଇଚ୍ଛା ଥିଲା ଗୋଟେ ହିରୋ ହେବା ପାଇଁ ସାର୍। ସେଇଥିପାଇଁ ଗୋଟେ ଡାଇଲଗ ବି ଘୋଷି ଗୋଟେ ଡାଇରେକ୍ଟରଙ୍କ ପାଖକୁ ଯାଇଥିଲି ଡାଇଲଗଟା କହିବାକୁ। ସାର୍, ସେ ଡାଇଲଗଟା କହିବି କି ସାର୍? ଶୁଣୁନାହାନ୍ତି। ମୋଗାମ୍ବୋ ହୁସୁଆ, ତୁ ଭାବିଛୁ ତତେ ପ୍ରମୋସନ ମିଳିଛି ନା? ସେ ପ୍ରମୋସନଟା ତୁ ମୋ ପାଇଁ ପାଇଛୁ। ସେଦିନ ତୁ ଗାଁକୁ ଡାକିକି ମୋତେ ଯୋଉ ଧମକା ଧମକି କରିଥିଲୁ କାଳିଆ, ହେଲେ ଆଜି ତୁ କ'ଣ କରିବୁ? କ'ଣ କରିବୁ ତୁ? ନାଇଁ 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 ଭାଇ, ମୋ ଏରିଆ ମୋ ଗଳି, ଏବେ ତୁ ମୋ ଦେହରେ ହାତ ଲଗେଇକି ଦେଖ, ମୁଁ ତୋ ଦେହକୁ 300 ଖଣ୍ଡ କରିକି ଆମ ଗାଁର କୁକୁରମାନଙ୍କୁ ଖାଇବାକୁ ଦେବି।
ଆମେ ଏବେ ସୁଟିଂ ଦେଖିବାକୁ ଯାଉନେ, ମାନିନୀଙ୍କ ପାଖରେ ମୟୂରୀଙ୍କ ଯୋଉ ରିଙ୍ଗ ଅଛି ତାକୁ ଆଣିବାକୁ ଯାଉଛେ।
ମୁଁ ତ ଭାବିଥିଲି ଅଫିସିଆଲି ପୁରା ବ୍ୟାଣ୍ଡ ବାଜା ବଜେଇ ଏ ଘରକୁ ଏଣ୍ଟ୍ରି କରିବି ବୋଲି। ତମେମାନେ ମୋତେ ଘରର ବୋହୂ ହିସାବରେ ବନ୍ଦାପନା କରି ପ୍ରପର welcome କରିବ। ହେଲେ ତମେମାନେ ମୋତେ ଏବେଠୁ ଏମିତି ଡାକିଦେଲ, what happened?
ଶୁଣ ଇସୁ, ଯେ ପର୍ଯ୍ୟନ୍ତ ବାହାଘର ହେଇନି ସେ ପର୍ଯ୍ୟନ୍ତ ଏ ଘରର ଡୋର୍ ତୋ ପାଇଁ ଖୋଲା ଅଛି। ଆରେ ଖାଲି ଏବେ ମେହେନ୍ଦି ଫଙ୍କସନ୍ ହେଇଛି, ବାହାଘର ତ ସରିନି ନା।
ତମେ ଏମିତି କ'ଣ କହୁଛ? Is there any problem?
Problem ଯାହା ବି ଥାଉ, ତାକୁ ସଲ୍ଭ କରି ଆମ ଏମ୍ରେ ପହଞ୍ଚିବା ହେଉଛି ଆମ କାମ। ସେଇଥିପାଇଁ ତତେ ଏଠିକି ଡକା ହେଇଛି।
ମାନେ?
ଶୁଣ ଇସୁ, ଏଜେଙ୍କ ମେହେନ୍ଦି ଫଙ୍କସନ୍ରେ ଯେମିତି ହାତ ବଦଳିଗଲା, ଠିକ୍ ସେମିତି ବାହାଘର ଟାଇମ୍ରେ ଯେମିତି କିଛି ନ ବଦଳିବା ଦରକାର ଇସୁ।
ଓହୋ ସାରା, ତୁ ଟିକେ ଚୁପ୍ ରହ, ଏମିତି ଅଶୁଭ କଥା କହନି।
ତମମାନେ କ'ଣ କହିବାକୁ ଚାହୁଁଛ? ମୁଁ କ'ଣ ତମମାନଙ୍କର ପସନ୍ଦ ନୁହଁ?
ତୁ ଆମର ପସନ୍ଦ କି ଅପସନ୍ଦ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏଜେଙ୍କ ମନ ଯେମିତି ପୁଣି ଥରେ ନ ବଦଳିଯାଉ ସେଥିପ୍ରତି ତତେ ଲକ୍ଷ୍ୟ ଦେବାକୁ ପଡ଼ିବ। ଏଜେଙ୍କ ମନକୁ ଜିତିବାକୁ ପଡ଼ିବ, ତାପରେ ଯାଇ ତୋର ଏ ଘରେ ଏଣ୍ଟ୍ରି ହବ।
ଏଜେଙ୍କ ଡିସିସନ୍ ବଦଳିବାର ଶକ୍ତି ଆମ କାହା ପାଖରେ ବି ନାହିଁ। ତେଣୁ ତାଙ୍କ ମନ ଆଉ ହୃଦୟ ଜିତିକି ତାଙ୍କୁ ପ୍ରେମ ଜାଲରେ ଛନ୍ଦିକି ଏମିତି ରଖିବ ଯେ ଯେମିତି ସେ ତମକୁ ଛାଡ଼ିବା ପାଇଁ ଡିସିସନ୍ ନେଇପାରିବେନି।
ମୁଁ ତମମାନଙ୍କ କଥା ବୁଝିଗଲି। ଏବେ ଏଜେଙ୍କ ମନକୁ କେମିତି ଜିତୁଛି ତମମାନେ ସେଇଟା ଦେଖିବ। ଆଚ୍ଛା, ଏଜେଙ୍କ ରୁମ୍ଟା କୋଉ ପଟେ?
ହ୍ୟାଲୋ, ଆମେ ଖାଲି ତାଙ୍କ ହୃଦୟ ଜିତିବା ପାଇଁ କହିଲୁ, ହେଲେ ତମେ କ'ଣ ଏବେଠୁ ତାଙ୍କ ରୁମ୍ କୋଉଠି ପଚାରିଲଣି ମ?
ମତେ ଭୁଲ ବୁଝନି, ତମେ ଖାଲି ଏଜେଙ୍କ ରୁମ୍ଟା କୋଉ ପଟେ କୁହ, ତାପରେ ଦେଖ ମୁଁ କ'ଣ କରୁଛି। ଓକେ, thank you ଦିଦି, ମୁଁ ଏବେ ଆସୁଛି। ଏଜେ ଆସିଲା ମାତ୍ରେ ତମେ ତାଙ୍କୁ ତାଙ୍କ ରୁମ୍କୁ ପଠେଇଦେବ।
ଲକି ଅପା, ଏ କ'ଣ କରିବାକୁ ଯାଉଛି? ଆମେ ତ ତାକୁ ଖାଲି ମନ ଜିତିବା ପାଇଁ କହିଲୁ, ହେଲେ ସେ କ'ଣ ଏବେଠୁ ରୁମ୍ କୋଉଠି ପଚାରିଲାନି? ଆଜିକାଲି ଏ ଝିଅ ଏତେ ଫାଷ୍ଟ କ'ଣ ପାଇଁ କହିଲ?
ସାରା, ଏଇଟା ହେଉଛି ଡିଜିଟାଲ ଟାଇମ୍, ସୋ ସେମାନେ ଯାହା ଭାବିବେ ସେଇଟା ସାଙ୍ଗେ ସାଙ୍ଗେ କରିବେ। ଏଇଭଳିଆ ମାଇଣ୍ଡ ସେଟ୍ ସେମାନଙ୍କର। ସୋ ଏବେ ଆମେ ଦେଖିବା ଇଏ କ'ଣ କରିବାକୁ ଚାହୁଁଛି।
ଯାହାକୁ କୁହନ୍ତି ବେକାର ଡାଇରେକ୍ଟର, ମେକଅପ୍ ଦେଇକି ଘଣ୍ଟେ ହେଲାଣି ମୋତେ ଏଠି ବସେଇକି ରଖିଛନ୍ତି। ଏମାନେ କ'ଣ ଜାଣିନାହାନ୍ତି ହିରୋଇନକୁ ଆଟଲିଷ୍ଟ ସ୍କ୍ରିପ୍ଟ ତ ଦବା କଥା ନା ନାଇଁ? ନେକ୍ସଟ ଟାଇମ୍ ଏମାନଙ୍କୁ ମୁଁ ମୋଟେ ଡେଟ୍ ଦେବିନି। ମିଡ଼ିଆରେ ପ୍ରଚାର ହବ ତ ହିରୋଇନ ମାନିନୀଙ୍କ ନଖରା। ହଉ, ହେଲେ ଏବେ ମୁଁ ସ୍କ୍ରିପ୍ଟ କୋଉଠୁ ପାଇବି?
ଆର୍ ଆର୍ ଆଚାର, ମା ହାତ ତିଆରି ସ୍ୱାଦିଷ୍ଟ ଆଚାର। ଅନ୍ୟ ସବୁ ଆଚାରକୁ କୁହ ନୋ ନୋ, ଆର୍ ଆର୍ ଆଚାରକୁ କୁହ ଜୁନିୟର୍ସ ୟେସ୍ ୟେସ୍। ଆରେ ବାସ୍ ଏତିକି, ୟାକୁ ତ ମୁଁ 2 ସେକେଣ୍ଡରେ କହିଦେବି। ଆଜି ମୁଁ ଏମିତି ଡାଇଲଗ୍ କହିବି, ଡାଇରେକ୍ଟର ସାର୍ ଶୁଣିକି ମୋର ପୁରା ଡାଇହାର୍ଡ ଫ୍ୟାନ୍ ହେଇଯିବେ। I will prove my talent today.
ଆରେ ତମେ ସବୁ ବସିଛ କ'ଣ? ଆସ ଆସ, ସେପଟେ ସର୍ଟ ରେଡ଼ି ହେଲାଣି। ସମସ୍ତେ ନିଜ ନିଜ ପୋଜିସନ୍ ଠିଆ ହେଇଯାଅ, ହେଲା? ଆସ ଆସ।
ସମସ୍ତେ ରେଡି? ଗ୍ରାଉଣ୍ଡ କ୍ଲିୟର? ଯିବା। Roll, action.
rolling,
ଆର୍ ଆର୍ ଆଚାର, ମା ହାତ ତିଆରି ଶୁଦ୍ଧ।
ଆରେ cut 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 cut. Basanta, Basanta, Basanta.
ଆଜ୍ଞା ସାର୍।
ମାର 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 ମତେ ମାର।
ମୋର କିଛି ଭୁଲ ନାହିଁ ସାର୍।
ଆରେ ତାକୁ ଡାଇଲଗ ଦେଲା କିଏ?
ଜ୍ଞାନ।
ଆଜ୍ଞା ସାର୍।
ସେ ଗାଡ଼ିଟା ମାନିନୀଙ୍କର ନା?